ପ୍ରାୟତଃ ମୋ ବୟସର ପିଲାମାନେ ଏଇସବୁ ସମୟ ଦେଇ ଗତି କରୁଥିବେ, ତାଙ୍କ ଭବିଷ୍ୟତ ଚିନ୍ତା, ତାଙ୍କ ଫ୍ୟାମିଲି ପ୍ରୋବ୍ଲେମ୍। ତା ଗଲି ଗୋଟେ ଜିନିଷ, ମୋ ସାଥିରେ ଯେଉଁ ସବୁ ସାଙ୍ଗସାଥିମାନେ ପାଠ ପଢ଼ୁଥିଲେ, ସମସ୍ତଙ୍କ କଥା ଭାବିଲି। ମାନେ ମୋତେ ଏମିତି ଲାଗିଲା କି ମାନେ ଯେମିତି ସମସ୍ତେ ତାଙ୍କ ଲାଇଫ୍ରେ ପୁରା ତାଙ୍କ ଲାଇଫ୍ ସେଟ୍ ହେଇଯାଇଛି, ପୁରା ଫୁଲ୍ ସେଟେଲ୍ ଅଛନ୍ତି, ଖାଲି ମୁଁ ହିଁ ଏକୁଟିଆ ବାକି ରହିଗଲି କି କେଉଁ କୂଳର ହେଇପାରିଲିନି। ମୋତେ ଏମିତି ଲାଗିଲା ଦର୍ଶକ ବନ୍ଧୁ। ଆଉ ଏତେ କଥା ନାହିଁ, ଛାଡ଼, ସେ ଯାହା ସିରିୟସ୍ ଟପିକ୍ ହେଇଗଲା ହେଇଗଲା। ଟା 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 ଟା।
సింపిరి సుట్టు దాన్ని సెవలి రకన సుట్ట దాన్ని సేతి.
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମଧ୍ୟ ଦର୍ଶକ ବନ୍ଧୁ ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ କଥା ହେବା। ଏହି ଭିଡ଼ିଓଟି ଦର୍ଶକ ବନ୍ଧୁ ଆମ ୟଙ୍ଗ ଜେନେରେସନ୍ ଉପରେ। ପ୍ରାୟତଃ ଆମ ଦେଶର ଯେତକ ଯୁବକମାନେ ପ୍ରାୟତଃ 20ରୁ 25 ବର୍ଷ ମଧ୍ୟରେ ସେମାନେ ଏହି ସିଚୁଏସନ୍, ଏହି ପରିସ୍ଥିତି ଦେଇକରି ବର୍ତ୍ତମାନ ଗତି କରୁଥିବେ। କ'ଣ ସେଇ ସିଚୁଏସନ୍, ଆଜି ତାହାରି ଉପରେ ଦର୍ଶକ ବନ୍ଧୁ ଆମେ କଥା ହେବା। କାଲି ଦର୍ଶକ ବନ୍ଧୁ କାହିଁକି କେଜାଣି ସନ୍ଧ୍ୟାବେଳ ସମୟ ବସିଥିଲି, ମନ ଟିକେ ଉଦାସ ଲାଗିଲା, ଦୁଃଖ ଲାଗିଲା। ଆସିଲାଣି ବି ମାସେ ହେଲାଣି, ଘର ଲୋକଙ୍କ କଥା ମନେ ପଡ଼ୁଥିଲା, ତାପରେ ଭବିଷ୍ୟତକୁ ନେଇକିରି ଚିନ୍ତା ଲାଗୁଥିଲା, ଭାରି ଟେନସନ୍ରେ ଥିଲି ଦର୍ଶକ ବନ୍ଧୁ। ମାନେ ମନ ଭିତରୁ କୋହ ମାନେ କାନ୍ଦ ମାଡ଼ି ଆସୁଥିଲା ମନ ଭିତରୁ। ସେଇଠୁ ସଡ଼ନ ସାଙ୍ଗେ ସାଙ୍ଗେ ଯାଇକି ୟୁଟ୍ୟୁବକୁ ତାମିଲର ଗୋଟେ ଗୀତ ଅଛି, କନବେ କନବେ ଗୀତ, ଗୋଟେ ସ୍ୟାଡ଼ ସଙ୍ଗଟା ଟିକେ ଶୁଣିଲି। ତାର ମିନିଂ ତ ବୁଝିପାରିଲିନି, ହେଲେ ତା ଯେଉଁ ବିଜିଏମ୍ଟା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା କାନରେ ଇୟରବଡ଼ ଦେଇକି ଶୁଣିଲି। ଏଇଟା ଗ୍ୟାରେଣ୍ଟି ଦେଇକି କହୁଛି ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ମନ ଦୁଃଖ ଥିବ, ସେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟାକୁ ଥରେ ଟିକେ ଶୁଣିବେ ପୁରା ଫିଲିଙ୍ଗସର ସହ, କାନ୍ଦ ନ ମାଡ଼ୁଥିଲେ ବି କାନ୍ଦ ମାଡ଼ି ଆସିବ। ମୋ ସହିତ ମଧ୍ୟ ଦର୍ଶକ ବନ୍ଧୁ ଏମିତି ହେଲା। 3-4 ମିନିଟ୍ର ଭିଡ଼ିଓ, ସେ ଭିଡ଼ିଓଟା ସରିଲା। ତାପରେ ମୁଁ କହିଲି ଆଉ ଗୋଟେ ଗୀତ ଲଗାଇବା। ସେଠୁ ଦର୍ଶକ ବନ୍ଧୁ, ମୋର ଯେତେବେଳେ ଏମିତିଆ ସିଚୁଏସନ୍ ଆସେ, ମୁଁ କେବଳ ଗୋଟିଏ ହିଁ ଗୀତ ସବୁବେଳେ ଶୁଣେ, ଫିକର ନଟ୍ ଗୀତ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କ ମନରେ ଦୁଃଖ ଆସିବ, ସତ କଥା ଦର୍ଶକ ବନ୍ଧୁ, ଏଇ ଗୀତଟିକୁ ଥରିଏ ଶୁଣିବେ, ଯେମିତି ହେଲେ ଆପଣଙ୍କ ମନରୁ ସେ ଟେନସନ୍ ଟିକେ ଦୂର ହେବ, କୋହ ଟିକେ ଦୂର ହେବ, ଆଉ ଗୋଟେ ପଜିଟିଭ୍ ଏନର୍ଜି ଆପଣଙ୍କ ଭିତରେ ଆସିବ। ଏଇଟା ସିଓର କଥା ଦର୍ଶକ ବନ୍ଧୁ, ଫିକର ନଟ୍ ଗୀତ। ପ୍ରଥମେ ତ କନବେ କନବେ ଗୀତ ଶୁଣିଲି। ମୁଁ ଏଇ ଭିଡ଼ିଓରେ ଏ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେଉଁ ବିଜିଏମ୍ଟା ବାଜୁଛି, ସେଇଟା ହେଉଛି ସେଇ କନବେ କନବେ ଗୀତ। ଥରେ ଶୁଣିବେ ଯେତେବେଳେ ଆପଣଙ୍କ ମନ ଦୁଃଖ ଥିବ, ତାପରେ ଆପଣ କମେଣ୍ଟ ଜରିଆରେ ଜଣେଇବେ। ପ୍ରାୟତଃ ମୋ ବୟସର ପିଲାମାନେ ଏଇସବୁ ସମୟ ଦେଇ ଗତି କରୁଥିବେ, ତାଙ୍କ ଭବିଷ୍ୟତ ଚିନ୍ତା, ତାଙ୍କ ଫ୍ୟାମିଲି ପ୍ରୋବ୍ଲେମ୍, ଗୋଟେ ଆମ୍ବିସନ୍ କିଛି ରଖିଥିବେ, ସକ୍ସେସ୍ ହେଇପାରୁନି, ତ ଦୁନିଆ ପ୍ରକାର ଟେନସନ୍ ମୁଁ ଆଉ ଖୋଲିକି ଆପଣମାନଙ୍କୁ କହିପାରିବି ନାହିଁ। ଡିପ୍ରେସନ୍ରେ ଥିବେ, ପ୍ରେସରରେ ଥିବେ, ରାତିରୁ ନିଦ ହଜି ଯାଉଥିବ, କ'ଣ କରିବି କ'ଣ ନାହିଁ, ଦୁନିଆ ପ୍ରକାର ଟେନସନ୍ରେ ଥିବେ। ମୋର ବି ସେମିତି ପ୍ରୋବ୍ଲେମ୍। ଏଇ କଥା ଭାବି ଭାବି ଦର୍ଶକ ବନ୍ଧୁ ଗୀତଟିକୁ ଶୁଣୁଥିଲି। ତାପରେ ମୁଁ ଗୋଟେ ଚିନ୍ତା କଲି ଗୋଟେ ଜିନିଷ, ମୋ ସାଥିରେ ଯେଉଁ ସବୁ ସାଙ୍ଗସାଥିମାନେ ପାଠ ପଢ଼ୁଥିଲେ, ସମସ୍ତଙ୍କ କଥା ଭାବିଲି। ମାନେ ମୋତେ ଏମିତି ଲାଗିଲା କି ମାନେ ଯେମିତି ସମସ୍ତେ ତାଙ୍କ ଲାଇଫ୍ରେ ପୁରା ତାଙ୍କ ଲାଇଫ୍ ସେଟ୍ ହେଇଯାଇଛି, ପୁରା ଫୁଲ୍ ସେଟେଲ୍ ଅଛନ୍ତି, ଖାଲି ମୁଁ ହିଁ ଏକୁଟିଆ ବାକି ରହିଗଲି କି କେଉଁ କୂଳର ହେଇପାରିଲିନି। ମୋତେ ଏମିତି ଲାଗିଲା ଦର୍ଶକ ବନ୍ଧୁ। ମାନେ ସମସ୍ତେ ନିଜ ନିଜ କାମରେ ଖୁସି ଅଛନ୍ତି, ଭଲରେ ଅଛନ୍ତି, ହେଲେ ସମସ୍ତଙ୍କ ଇଚ୍ଛା ତ ସମାନ ନୁହେଁ, ସବୁ ମଣିଷ ସମାନ ନୁହେଁ। ତାଙ୍କର ଯାହା ପସନ୍ଦ, ମୋତେ ଏମିତି ଲାଗିଲା କି ତାଙ୍କର ଯାହା ପସନ୍ଦ ସେମାନେ କରିପାରୁଛନ୍ତି, ମୁଁ କାହିଁକି, ମୋତେ ଯେଉଁଟା ପସନ୍ଦ ମୁଁ କାହିଁକି ସେଇଟା କରିପାରୁନାହିଁ, ମୁଁ କାହିଁକି ଖୁସିରେ ରହିପାରୁନାହିଁ, କାହିଁକି ମୋତେ ଏମିତି ବିଚଳିତ ଅନୁଭବ ହେଉଛି। ସମସ୍ତେ ନିଜ ନିଜ ଇଚ୍ଛାରେ ଜୀବନ ବିତାଉଛନ୍ତି, ମୁଁ କାହିଁକି ସେଇ କାମ କରିପାରୁନାହିଁ, ଏମିତି ନାନା ପ୍ରକାର କଥା ଭାବୁଥାଏ ଦର୍ଶକ ବନ୍ଧୁ। ଏହିସବୁ ମୋର କଥାକୁ ମଧ୍ୟ ମୋର କିଛି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଥାଏ। କିଛି ସାଙ୍ଗ ଥାଆନ୍ତି ମୋତେ ସଜେସନ୍ ଦେଇଥାନ୍ତି, ଆଉ କିଛି ସାଙ୍ଗ ଆଭଏଡ଼ କରିଦେଇଥାନ୍ତି। ଏମିତି ତ ଦର୍ଶକ ବନ୍ଧୁ ଜୀବନ ଚାଲିଛି। ହଉ ଛାଡ଼ନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏତେ ସିରିୟସ୍ କରେଇକିରି କ'ଣ ଲାଭ? ଗୋଟିଏ ବୋଲି ତ ଜୀବନ ପାଇଛନ୍ତି। ନା ନା, ମୁଁ ଏତେ ଆଉ ଖୁସି ବି କରଉନି। ଗୋଟିଏ ବୋଲି ତ ଜୀବନ ପାଇଛନ୍ତି। ତାପରେ ପୁଣି ହଠାତ୍ ଗୋଟେ କଥା ମୋ ମୁଣ୍ଡକୁ ଆସିଲା। ମୁଁ ୟା ପୂର୍ବରୁ ଯେଉଁଠୁ କାମ କରୁଥିଲି ଦର୍ଶକ ବନ୍ଧୁ, ସେଠି ଗୋଟେ ନନା ବୋଲି ଗୋଟେ କାମ କରୁଥିଲେ ଗୋଟେ ମଣିଷ। ତାଙ୍କ ବୟସ ହେବ ପ୍ରାୟ 38 ବର୍ଷ। ହଁ, ହେଲେ ତାଙ୍କ ଦରମା ଥିଲା 4000, କିନ୍ତୁ ମୋର ସେଠି ଦରମା ଥିଲା 10,000। ମୁଁ ତାଙ୍କୁ ଦିନେ ପଚାରିଲି, ମୁଁ କହିଲି, ନନା, ତୁମେ 4000ରେ ତୁମେ ତୁମ ଜୀବନ କଟାଇ ପାରୁଛ ପରିବାର ସହିତ, ମାନେ ପରିବାରକୁ କେତେ ଟଙ୍କା ପରିବାରକୁ ଦେଉଛ, କେତେ ଟଙ୍କା ନିଜେ ରଖୁଛ, କେମିତି କ'ଣ ତୁମେ ଖୁସିରେ ରହୁଛ 4000? ମୋ ପାଖେ ତ ନୂଆ ନୂଆ ମୁଁ କାମ କରୁଛି, ମୋ ପାଖେ 10,000 ବି ମୋତେ କିଛି ଲାଗୁନି। କେମିତି କ'ଣ ତୁମେ ତାକୁ, କେମିତି କ'ଣ ତୁମେ ତୁମ ଜୀବନ ବଞ୍ଚୁଛ? ମୁଁ ଯେତେବେଳେ ଏଇ କଥା ତାଙ୍କୁ ପଚାରିଲି, ସେ ମୋତେ ଆଉ କିଛି କହିଲେନି, କିଛି ଉତ୍ତର ଦେଲେନି। ତାପରେ ମୁଁ ମନେ ମନେ ଚିନ୍ତା କଲି ତାଙ୍କରି କଥା। ମୁଁ କହିଲି, ଆରେ, ୟାଙ୍କ ବୟସ ହେଲାଣି 38 ବର୍ଷ, ଏ 4000 ଟଙ୍କାରେ ଖୁସିରେ ରହିଯାଉଛନ୍ତି, ନା ଆଗକୁ ଚିନ୍ତା ନା ପଛକୁ ଚିନ୍ତା, କେମିତିକା ମଣିଷ? ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା। ତାଙ୍କ କାହାଣୀ ଶୁଣିକି ମୋ ମନ ଭିତରେ ଟିକେ ମୋଟିଭେସନ୍ ପଳେଇ ଆସିଲା। ହଁ, ଇଏ ତ 38 ବର୍ଷ ବୟସରେ 4000 ଟଙ୍କା ପାଉଛନ୍ତି ଆଉ ଖୁସିରେ ଅଛନ୍ତି, ଆଉ ମୁଁ ତ ତାଙ୍କଠୁ ଅଧିକ ପାଉଛି, ମୁଁ କାହିଁକି ଏତେ ଟେନସନ୍ରେ ଅଛି? ମାନେ ଗୋଟେ ମାନେ ଯଦି ଲାଗିଲା କି ମାନେ ମୁଁ ତାଙ୍କଠୁ ଗୋଟେ ଭଲ ଷ୍ଟେଜ୍ରେ ଅଛି, ଆଙ୍କର ତ ସିଚୁଏସନ୍ ଏତେ ଖରାପ, ମୁଁ ତାଙ୍କଠୁ ତ କେତେ ଭଲରେ ଅଛି। ମାନେ ଦର୍ଶକ ବନ୍ଧୁ, ମନକୁ ବୁଝେଇଦେଲି, କାହିଁକି ନା ଏମିତି ଭାବି ଭାବି ଚିନ୍ତା କରିବା ଅପେକ୍ଷା ଟିକେ ମନକୁ ଗୋଟେ କେଉଁ କଥାରେ ଖୁସି ମିଳିଲେ ତ ଯାହା ହଉ ଟିକେ ରିଲାକ୍ସ ଲାଗିବ। ହଁ ଦର୍ଶକ ବନ୍ଧୁ, ତା ମାନେ ନୁହଁ ଯେ ଆମେ ସେତିକି ତାଙ୍କ କଥା ଶୁଣିକିରି ଖୁସି ହେଇଯିବା। ତ ମାନେ ଟିକେ ମନ ଟିକେ ଦୁଃଖ ଥିଲା, ସେ କଥା ଭାବିଲି। ମୁଁ କହିଲି, ଯଦି ସିଏ ବି ତାଙ୍କ ଜୀବନରେ ଜୀବନ ଏମିତି କାଟି ପାରୁଛନ୍ତି ଭଲରେ ତ କେବେ କାଟୁନଥିବେ। କିଏ କେମିତି ଗୋଟେ 4000ରେ ଗୋଟେ ମଣିଷ ଜୀବନ ଭଲରେ କାଟୁଥିବ, ତ ବଞ୍ଚି ପାରୁଥିବେ। କଥା ହେଉଛି ମନେକର ସେଇ କଥା ଭାବିକି ମୁଁ ମନେ ମନେ ରହିଲି। ୟା ପୂର୍ବରୁ ବି ଦର୍ଶକ ବନ୍ଧୁ, ମୁଁ ଜଣେ ଭଲ ୟୁଟ୍ୟୁବରଙ୍କ ଭିଡ଼ିଓ ଦେଖୁଥିଲି। ସେମାନେ ପ୍ରାୟତଃ ଫାଇନାନ୍ସିଆଲ ନଲେଜ ଉପରେ ତାଙ୍କ କଣ୍ଟେଣ୍ଟଟା ହେଉଛି ଭିଡ଼ିଓ ବନାନ୍ତି। ତାଙ୍କର ୟୁଟ୍ୟୁବ୍ ନାଁ ହେଉଛି, ତାଙ୍କ ନାଁ ବି ସେୟା, ଅଙ୍କୁର ୱାରିକୋ। ସେ ମୋତେ ଦର୍ଶକ ବନ୍ଧୁ, ଏହି ମୁଁ ଯେଉଁ ଟପିକ୍ କହୁଛି ତା ପୂର୍ବରୁ ସେ ଗୋଟେ ଏଇ ଟପିକ୍ ଉପରେ ଗୋଟେ କଥା କହିଦେଇଥିଲେ କି ତୁମେ ବି ତୁମ ଅର୍ଲି ଷ୍ଟେଜ୍ରେ ଭାବୁଥିବ କି ସମସ୍ତଙ୍କ ଲାଇଫ୍ ସେଟ୍, ସମସ୍ତେ ପୁରା କୁଲ୍ କାମରେ କାମ କରିଚାଲିଛନ୍ତି, ଖାଲି ଆପଣ ହିଁ ରହିଗଲେ। ସେ କହିଲେ କି ମାନେ ସେ ଜଣେ ଏକ୍ସପିରିଏନ୍ସ ଲୋକ, ମାନେ ସିଏ ବି ତାଙ୍କ ଲାଗୁଛି କି ତାଙ୍କ ଜୀବନରେ ମଧ୍ୟ ଦର୍ଶକ ବନ୍ଧୁ ଏମିତି ଘଟିଥିଲା। ତାପରେ ହିଁ ସେ ଯାଇକି ତାଙ୍କ ଏକ୍ସପିରିଏନ୍ସକୁ ସେୟାର କରିପାରୁଛନ୍ତି ଭିଡ଼ିଓ ଜରିଆରେ। କହିଲେ କି ସେଇ ସମୟରେ ତୁମକୁ ଏମିତି ଲାଗିବ ସମସ୍ତଙ୍କ ଲାଇଫ୍ ସେଟ୍, ଖାଲି ତୁମେ ହିଁ ଏକୁଟିଆ ରହିଗଲ, କିଛି କରିପାରିଲ ନାହିଁ। କହିଲେ କି ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସବୁ ଠିକ୍ ହେଇଯିବ, ସମୟ ଆସିବ, ସମସ୍ତଙ୍କର ଭଲ ସମୟ ଆସିବ ଆଉ ସବୁ ଠିକ୍ ହେଇଯିବ, ଖାଲି ଧୈର୍ଯ୍ୟ ରଖନ୍ତୁ ଆଉ କାମ କରି ଚାଲନ୍ତୁ। ଆଉ ଏତେ କଥା ନାହିଁ, ଛାଡ଼, ସେ ଯାହା ସିରିୟସ୍ ଟପିକ୍ ହେଇଗଲା ହେଇଗଲା। ତାପରେ ଦର୍ଶକ ବନ୍ଧୁ, ମୁଁ ଯେତେବେଳେ ଟିକେ ମୋଟିଭେସନ୍ ପଳେଇ ଆସିଲା, ଏସବୁ ଟିକେ ଭିଡ଼ିଓ ଦେଖିଦେଲି। ମାନେ 20-25 ବର୍ଷ ପିଲାଙ୍କ ମୁଣ୍ଡରେ ନା କ'ଣ ଚାଲିଛି ଆପଣମାନେ ଜାଣୁଥିବେ, ତାଙ୍କ ମାଇଣ୍ଡ ହିଁ ସ୍ଥିର ନାହିଁ, କେତେବେଳେ କେଉଁ ମୁଣ୍ଡ। ସେଠୁ ତାପରେ ମୁଁ କହିଲି ଗୋଟେ ଚାଲ, ଯେତେବେଳେ ତ ତାପରେ ଟିକେ ରିଲାକ୍ସ କରିବା ପାଇଁ ଦର୍ଶକ ବନ୍ଧୁ ମୋତେ ପସନ୍ଦ ଲାଗେ ଡ୍ୟାନ୍ସ, ତେଣୁକରି ମୁଁ କହିଲି ଗୋଟେ ମାସ୍ ସଙ୍ଗ ଲଗେଇବା। ସେଇଠୁ ଏବେ ଗୋଟେ ଧମାକା ଫିଲ୍ମର, ତେଲୁଗୁର ଧମାକା ଫିଲ୍ମର ରବିତେଜା ସାର୍ଙ୍କର ଆସିଛି ଗୋଟେ ସିଙ୍ଗର ମାନେ ଗୋଟେ ସଙ୍ଗ ଆଇଛି ଗୋଟେ ପଲସର ବାଇକ୍ ସଙ୍ଗ। ସେଇଠୁ ଗଲି ଆଉ ମୁଁ ତା ଲିଙ୍କ ଆପଣମାନଙ୍କୁ ଦେଇଦେବି, ନହେଲେ ପଲସର ବାଇକ୍ ସଙ୍ଗ ମାରିଦେବେ ୟୁଟ୍ୟୁବରେ ଆସିବ। ଗୋଟେ ମାସ୍ ବିଟ୍ ସଙ୍ଗ ଲଗେଇଲି ଆଉ।
సింపిరి సుట్టుదాన్ని, సెవలి రకన సుట్టదాన్ని, సేతి లగ్గి పెట్టేదాన్ని, ఉంగరాల మెట్టెదాన్ని.
టంటి డండాడదాన్ని కాదు బాబో, పల్సరు బైకు మీద రారు బాబా.
ଦେଖିଲେ ତ ନାଚ? ଆରେ, ଇଏ କି ନାଚ, ଏମିତି ବାହାଘର ବରାତି ନାଚିଲା ଭଳିଆ। ହଁ ଦର୍ଶକ ବନ୍ଧୁ, ତାପରେ ମୁଁ ଏହି ଗୀତ ଲଗେଇକି ଟିକେ ରୁମ୍ରେ ଭଲସେ ନାଚିଲି, ଯେପର୍ଯ୍ୟନ୍ତ ମୋ ମନ ରିଲାକ୍ସ ନହେଲା। ତାପରେ ଟିକେ ମନ ହାଲକା ଲାଗିଲା ଦର୍ଶକ ବନ୍ଧୁ। ଆଉ କ'ଣ ଅଧିକ ଦର୍ଶକ ବନ୍ଧୁ କହିବି? ପ୍ରାୟତଃ ଆମ ୟଙ୍ଗ ଜେନେରେସନ୍ ମାନଙ୍କ ମନରେ ଏହି ସିଚୁଏସନ୍ ଚାଲିଛି। ଏମିତିକା ମୁଣ୍ଡରେ ପ୍ରେସର ଅଛି, ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ଟେନସନ୍ ଅଛି। ତଥାପି ଦର୍ଶକ ବନ୍ଧୁ, ଆମେ ସବୁ ଜିନିଷକୁ ଆଖି ଆଗରେ ରଖିକି ଆଗକୁ ବଢ଼ି ଚାଲିବା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଯଦି ଏଇ ଛୋଟିଆ ଛୋଟିଆ ମାନେ କାହାଣୀ କହିବାକୁ ଗଲେ, ଯଦି ଆମ ମାନଙ୍କ ଆମ ଜୀବନରେ ଯାହା ଘଟୁଛି, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଯାହା ଆଜି ଏଇ ଏକ୍ସପିରିଏନ୍ସ ଟିକେ ଆପଣମାନଙ୍କ ଆଗରେ ସେୟାର କଲି, ଯଦି ଟିକେ ବି ଭଲ ଲାଗିଥାଏ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ। ତେବେ ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଏମିତିକା ଗୋଟେ ନୂଆ ଟପିକ୍ ଉପରେ ଆଣିବି, କ'ଣ ସବୁ ପ୍ରୋବ୍ଲେମ୍ ରହୁଛି, ଯାହା ଗୋଟେ ନୂଆ ଟପିକ୍ ଭାବିକିରି ଆପଣମାନଙ୍କୁ ଆଣିବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।